ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ନବ ଦାସଙ୍କ ହତ୍ୟାକାଣ୍ଡରେ ଗୋପାଳ ଦାସଙ୍କର ସମ୍ପୃକ୍ତି ଏକଥା ସମସ୍ତେ ଜାଣିଛନ୍ତି। କ୍ରାଇମବ୍ରାଞ୍ଚ ଛାନଭିନ କରୁଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି, ତାହା ସନ୍ଦେହ ଆଣୁଛି ଯେ ପ୍ରକୃତରେ ଗୋପାଳ ଦାସଙ୍କର ମାନସିକ ଅବସ୍ଥା ଯଦି ଖରାପ, ତାହେଲେ 10-11 ଦିନ ପରେ ଟିକିନିକି କରି ସବୁ କଥା ମନେ ରଖିବା, ଏକ୍ଜାକ୍ଟଲି ସେସବୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସନ୍ଦେହ ସୃଷ୍ଟି କରୁଛି। ପ୍ରକୃତରେ ବାଇପୋଲାର ଡିଜର୍ଡରରେ ଜଣେ ଯଦି ପୀଡ଼ିତ ଥିବେ ବା ରୋଗ ଭୋଗୁଥିବେ, ତାହେଲେ ସେ ପୁରୁଣା କଥାଗୁଡ଼ିକ ମନେ ରଖିପାରିବେ କି ନାହିଁ ଆଉ ତାକୁ ଦେଖାଇ ପାରିବେ କି ନାହିଁ?
ଯଦି କୌଣସି ଲୋକର ବାଇପୋଲାର ରୋଗ ଥାଉ ବା ଯେକୌଣସି ମାନସିକ ରୋଗ ଥାଉ, ଯେମିତି ସବୁ ସାମ୍ବାଦିକମାନେ କୋଶ୍ଚିନ୍ ପଚାରୁଛନ୍ତି ଯେ ବାଇପୋଲାର ରୋଗ ହେଲେ ସେ କ୍ରାଇମ୍ ସିନ୍ କରିପାରିବ କି ନାହିଁ, ସେ ବାଇପୋଲାର ରୋଗ ତ ଛାଡ଼, ମ୍ୟାକ୍ସିମମ୍ ମାନସିକ ରୋଗ, ଡିମେନ୍ସିଆ ରୋଗ ଛଡ଼ା ଯେଉଁଟା ଭୁଲି ଯାଆନ୍ତି, ସବୁ ରୋଗରେ ଲୋକମାନେ ଯାହା ବି କରିଥିବେ ଏକ୍ଜାକ୍ଟଲି ସବୁ ଗୋଟେ ପରେ ଗୋଟେ ସେମାନେ ଦେଖେଇ ପାରିବେ। Not that ଯେ ବାଇପୋଲାର ରୋଗ, ଯେମିତି ଆମର ସିଜୋଫ୍ରେନିଆ ହଉ ଆଉ ଯେତେ ପ୍ରକାର ଡିଲୁଜନାଲ ଡିଜର୍ଡର ହଉ, କେବଳ ଯଦି ଡିମେନ୍ସିଆ ବା ଆଲଜେମର୍ସ ଡିଜିଜ୍ ହେଇଛି, ସେ ଲୋକ ଭୁଲିଯାଆନ୍ତି ଆଉ ସେମାନେ କିଛି କରିପାରନ୍ତିନି। କିନ୍ତୁ ଯେଉଁ ସାମ୍ବାଦିକମାନେ ବାରମ୍ବାର ପଚାରୁଛନ୍ତି କି ଯାହା ବି ହେଉଛି, ମାନସିକ ରୋଗ ନୁହଁ ଯେ ସେମାନେ ଯେଉଁମାନେ ରାସ୍ତାରେ ଗୋଟଉଛନ୍ତି, ଜିନିଷପତ୍ର ଗୋଟେଇକି ଖାଉଛନ୍ତି, ନିଜର ଯତ୍ନ ନେଉଛନ୍ତି, ସେଇଟା ନୁହଁ। ଆପଣଙ୍କ ପାଖରେ, ଆପଣଙ୍କ ଅଫିସରେ, ହସ୍ପିଟାଲରେ କେତେ ଜାଗାରେ ମାନସିକ ରୋଗୀ ଅଛନ୍ତି ଆପଣ ଜାଣିପାରିବେନି। ଆଉ ସମସ୍ତେ ମେଡ଼ିସିନ ଖାଇକି ଭଲ ଥାଆନ୍ତି। ଏଇ ଯେମିତି ଗୋପାଳ ବାବୁ, ଯଦି ତାଙ୍କର ବାଇପୋଲାର ରୋଗ ଥାଏ, ବାଇପୋଲାର ମାନେ ଯେମିତି ମାନିଆ ଫେଜ୍ ଥାଏ ଆଉ ଗୋଟେ ଡିପ୍ରେସନ୍ ଫେଜ୍ ଥାଏ, ଇନ୍ ବିଟୱିନ୍ ମଝିରେ ସେମାନେ ଭଲ ରୁହନ୍ତି, ସବୁ କାମ କରନ୍ତି, ଅତ୍ୟଧିକ ଖୁସିରେ ରହନ୍ତି, ଗପନ୍ତି ଆଉ ପଇସା ଖର୍ଚ୍ଚ କରନ୍ତି, ଅତ୍ୟଧିକ ମେଳାପି ଟାଇପ୍ର ସେ ରହନ୍ତି। ତାଙ୍କୁ ଆପଣ ଦେଖିଲେ କେବେ ବି ଜାଣିପାରିବେନି ଏମାନେ ବାଇପୋଲାର ରୋଗ ବୋଲି। ଆଉ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା, ସବୁ ଜିନିଷ ମନେ ପକାଇବା, ଏଇଟା ସବୁ ଆରାମସେ ସମସ୍ତେ କରିପାରିବେ, କାରଣ ଇଣ୍ଟେଲିଜେଣ୍ଟ ଲୋକ ଥିଲେ ହିଁ ବାଇପୋଲାର ରୋଗ ଭଳିଆ ଗୋଟେ ରୋଗଟାକୁ ଦେଖାଯାଇଥାଏ। ଏସବୁ ସମସ୍ତେ କରିପାରିବେ। ଆଉ ଡ୍ୟୁରିଂ that period ସେମାନେ ନର୍ମାଲ ବି ଥାଇପାରନ୍ତି। ସେଇଟା ଯେଉଁ ମନସ୍ତତ୍ଵ ମାନସିକ ରୋଗ ବିଶେଷଜ୍ଞମାନେ ଯେଉଁ ଆସିଛନ୍ତି ନିମାନ୍ସରୁ ବା କଟକରୁ ଯେଉଁମାନେ ଯାଇଥିଲେ, ସେମାନେ ଟେଷ୍ଟ କରି ସେଇଟା ଜାଣିପାରିବେ at that point of time ତାଙ୍କର ମାନସିକ ସ୍ଥିତି କେମିତି ଥିଲା during that crime period.
Exactly. ଶ୍ରୀଯୁକ୍ତ ମିଶ୍ର, ଗୋଟିଏ କଥା ଲୋକ ଭାବନ୍ତି ଯେ ଯଦି ମାନସିକ ରୋଗ ଅଛି ଅର୍ଥାତ୍ ସେ ପାଗଳ। କିନ୍ତୁ ମାନସିକ ରୋଗ ଅର୍ଥାତ୍ ସେ କୌଣସି ବ୍ୟକ୍ତି ପାଗଳ ପଦବାଚ୍ୟ ନୁହନ୍ତି। ତାଙ୍କର ଯଦି କିଛି ସମସ୍ୟା ଅଛି, ସେ ଖାଇବା ପିଇବା, ସାଧାରଣ ଜୀବନଯାପନ ଅତିବାହିତ କରିବା ଏବଂ ସବୁଠାରୁ ବଡ଼ କଥା ହେଉଛି ପୁରୁଣା ଜିନିଷକୁ ମନେ ପକାଇବା, ସେ ଜିନିଷକୁ କହିବାରେ କୌଣସି ଅସୁବିଧା ନାହିଁ।
ଠିକ୍ ଅଛି, ଆପଣ ଯେମିତି କହୁଛନ୍ତି, not that ଯେ ମାନସିକ ରୋଗୀ ଯାହାର ଅସୁବିଧା ହେଉଛି, ଆପଣମାନେ ଦେଖନ୍ତୁ ବଡ଼ ବଡ଼ ସୁଶାନ୍ତ ସିଂ ରାଜପୁତ ମଧ୍ୟ ତାଙ୍କର ମାନସିକ ରୋଗୀ ଥିଲା, ବାଇପୋଲାର ରୋଗ ଥିଲା। ହନି ସିଂ ମଧ୍ୟ ବାଇପୋଲାର ରୋଗର ପେସେଣ୍ଟ। ତ ଏମିତି ବାଇପୋଲାର ରୋଗ ବହୁତ ସେଲିବ୍ରିଟି ଅଛନ୍ତି, ଯେଉଁଟାକି ମୁଁ ନାଁ ନେବାକୁ ଚାହୁଁନି, ଯେଉଁମାନେ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଓଡ଼ିଶାରେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି ଆଉ ଭଲରେ ଅଛନ୍ତି। ଆପଣ କିଛି ବି ଜାଣିପାରିବେନି। ବହୁତ ଡାକ୍ତର ମଧ୍ୟ ଅଛନ୍ତି, ବହୁତ ଅଫିସର୍ସ ଅଛନ୍ତି, ସବୁ ବାଇପୋଲାର ରୋଗୀ। ତ ସେମାନଙ୍କର ନୂଆ, ଆପଣମାନେ ଯେମିତି ଭାବୁଛନ୍ତି ଯେ ବାଇପୋଲାର ରୋଗୀ କିଛି କରିପାରିବେନି, ସେ କ୍ରାଇମ୍ ସିନ୍ କରିପାରିବେନି, ଏଇଟା ବହୁତ ଭୁଲ କଥା। ସବୁ ମାନସିକ ରୋଗୀ ନର୍ମାଲି ତାଙ୍କ ଜୀବନଯାପନ ବଞ୍ଚିପାରିବେ, ସବୁ କାମ କରିପାରିବେ, ଅଫିସ୍ ବି ଯାଇପାରିବେ, ସବୁ କାମ କରିପାରିବେ, ଯଦି ସେମାନେ ରେଗୁଲାର ମେଡ଼ିସିନ ଖାଉଥିବେ ଆଉ ପରିବାର ଲୋକ ଦେଖିକି ରେଗୁଲାର ମେଡ଼ିସିନ ଦେଉଥିବେ। ଆଙ୍କ କ୍ଷେତ୍ରରେ ଗୋଟେ ଜିନିଷ ଅସୁବିଧା ଅଛି ଯେ ସେ ରେଗୁଲାର ମେଡ଼ିସିନ ଖାଉନଥିଲେ, ଯାହା ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଉଛି। ଅଦରୱାଇଜ୍ ମାନସିକ ରୋଗୀ ଆଜ୍ ଏ ନର୍ମାଲ ପେସେଣ୍ଟ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗୀ ଥାନ୍ତି, ମାନସିକ ରୋଗୀ ସେମିତି ହିଁ ଥାନ୍ତି, ନର୍ମାଲ ଲୋକ ସେମାନେ ଥାନ୍ତି, ସବୁ କାମ ସେମାନେ ନିର୍ଭୁଲ ଭାବରେ ମଧ୍ୟ କରିପାରନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହିଲେ ଯଦି ରେଗୁଲାର ମେଡିସିନ ଖାଉଛନ୍ତି ତାହେଲେ କିଛି ସମସ୍ୟା ନାହିଁ। କିନ୍ତୁ ଗୋପାଳ ଦାସ, ଆମେ ଯାହା ତଥ୍ୟ ଆସୁଛି ଯେ କିଛି ଦିନ ହେଲା ଟ୍ରିଟମେଣ୍ଟ ବନ୍ଦ କରିଥିଲେ, କିଛି ଦିନ ଧରି ମେଡିସିନ ଖାଉନଥିଲେ। ତ ବାଇପୋଲାର ରୋଗୀ ଯଦି ମେଡିସିନ ନ ନେବ, ତାଠାରେ କ'ଣ ରିଆକ୍ସନ୍ ହୁଏ ବା କ'ଣ ପ୍ରତିକ୍ରିୟା ଆସେ?
ବାଇପୋଲାର ରୋଗୀ ଯେତେବେଳେ ରେଗୁଲାର ମେଡ଼ିସିନ ଖାଉଥିବ, ସେ ତାଙ୍କ ରେଗୁଲାର କାମ କରୁଥିବ। ଯଦି ସେ ମେଡ଼ିସିନ ନ ଖାଇବ, ତାକୁ ଅତ୍ୟଧିକ ରାଗ ଲାଗିବ, ଚିଡ଼ଚିଡ଼ ଲାଗିବ, ଅତ୍ୟଧିକ ମେଳାପି ଭାବିବ, ସମସ୍ତଙ୍କୁ ପଇସା, ଯେମିତି ଆମେ ଦେଖୁଥିଲେ ଲୋକ ହୋଟେଲରେ ଯାଇକି ଲୋକମାନଙ୍କୁ ପଇସା ପତ୍ରରେ ଖାଇବାକୁ ଦେଉଥିଲା, ସବୁବେଳେ ଜିନିଷ ମଗାଉଥିଲା। ଏଇଟା ସବୁ ବାଇପୋଲାର ରୋଗୀଙ୍କ କ୍ଷେତ୍ରରେ ଦେଖାଯାଏ। ଅତ୍ୟଧିକ ଗପିବା, ପଇସା ଖର୍ଚ୍ଚ କରିବା, ଅନାଥ ଆଶ୍ରମରେ ଦାନ କରିବା, ସକାଳୁ ଉଠିକି ଯୋଗ ପ୍ରାଣାୟାମ କେବେ କରିନଥିବ ସଡନଲି ଉଠିକି ଯୋଗ ପ୍ରାଣାୟାମ ଆରମ୍ଭ କରିବା, ନିଜକୁ ବଡ଼ ଭାବିବା। କିନ୍ତୁ ଯଦି ସେଥିରେ ଗୋଟେ ସାଇକୋସିସ୍ର ରୂପ ନିଏ, ଅତ୍ୟଧିକ ଉଗ୍ର ରୂପ ନିଏ, ତାକୁ ସନ୍ଦେହ ଲାଗିବ ଯଦିଓ ଯେ ଏ ଲୋକ ଯୋଗୁଁ ବହୁତ ଲୋକ ହଇରାଣ ହେଉଛନ୍ତି, ଏ ଲୋକ ଯୋଗୁଁ ଲୋକମାନେ ସୁବିଧା ପାଇପାରୁନାହାନ୍ତି, ତା ମନରେ ଗୋଟେ ସନ୍ଦେହ ଭାବନା ଆସେ, ଯେଉଁ ଗୋଟେ ଡିଲୁଜନାଲ୍ ବା ସାଇକୋସିସ୍ ଡେଭଲପ୍ ହେବ। ସେତେବେଳେ ସେ ଜଣକୁ ଚାହିଁବ ମାରିଦେବା ପାଇଁ, ସେ ଲୋକ ଯିଏ ବି ହେଇଥାଉ।
ଯେତେ ବଡ଼ ଅଫିସର ହେଲେ ବି ସେ ତାକୁ ଟାର୍ଗେଟ୍ କରିବ, ହଁ ମାରିବା, କାରଣ ଆ ଯୋଗୁଁ ଦୁନିଆର କ୍ଷତି ହେଉଛି, ଦେଶର କ୍ଷତି ହେଉଛି, ଆମ ଓଡ଼ିଶାର କ୍ଷତି ହେଉଛି। ତା ମାଇଣ୍ଡରେ ଏଇଟା ସନ୍ଦେହ ଆସିବ, ସେଇ ଟାଇମ୍ରେ ସେ ସେଇ କ୍ରାଇମ୍ ଗୁଡ଼ା କରିଦେଇଥାନ୍ତି, ଯେଉଁଟାକି ଏଇ ରୋଗ କ୍ଷେତ୍ରରେ ଦେଖାଯାଇଥାଇପାରେ ବୋଲି ଆମ ମାନସିକ ରୋଗ ବିଷୟମାନଙ୍କୁ ସନ୍ଦେହ ଲାଗୁଛି।
ଓକେ, କଥା ଆସୁଛି ଯେ 11 ଦିନ ପରେ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି, ସେଥିରେ ଆଉ ଗୋଟିଏ ଅଭିଯୋଗ ବି ଆସୁଛି ଯେ ସେ ଯାହା କରିବା ପାଇଁ ଚାହୁଁଛି ତା ନୁହେଁ, ପୋଲିସ ତାକୁ ଯେମିତି ଡାଇରେକ୍ସନ୍ ଦେଉଛି ସେମିତି କରୁଛି। ପ୍ରକୃତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଏମିତି ହେବା କଥା କି ନୁହେଁ, ଏ ତ ପୋଲିସ ଅଫିସର ଆଉ ଓକିଲମାନେ ହିଁ ବୟାନ କରିପାରିବେ। କିନ୍ତୁ ଜଣେ ମନସ୍ତତ୍ତ୍ୱବିଦ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବାଇପୋଲାର ଡିଜିଜ୍ରେ ଜଣେ ପଡ଼ିଲା ବୋଲି କେମିତି ପ୍ରାଥମିକ ପର୍ଯ୍ୟାୟରେ ଜଣାଯାଇପାରିବ, ତାର ଡେଫିନେସନ୍ କ'ଣ, ବାଇପୋଲାର ଡିଜିଜ୍ଟି କ'ଣ?
ବାଇପୋଲାର ରୋଗ ଏକ ପ୍ରକାର ମାନସିକ ରୋଗ, ଯେଉଁଥିରେ ଦୁଇ ପ୍ରକାର, ଯେମିତି ମାନସିକ ଉନ୍ମାଦ ବା ମେନିଆ ଦେଖାଯିବ, ଆଉ ଗୋଟେ ଅବସାଦ ବା ଡିପ୍ରେସନ୍ ଦେଖାଯିବ। ସେ ମେନିଆ ଫେଜ୍ରେ ସେ ନିଜକୁ ବଡ଼ ଭାବିବ, ପଇସା ଖର୍ଚ୍ଚ କରିବ, କେବେ ବି ଏକ୍ସରସାଇଜ କରିନଥିବ, ସଡନଲି ସକାଳୁ 5ଟା ରାତିରୁ ଉଠି ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ସବୁ ଆରମ୍ଭ କରିଦେବ। ଆଗରୁ କେବେ କଥା କରୁନଥିବ, ଲୋକମାନଙ୍କୁ ଡାକିକି ପଚାରିବ, ଫୋନ୍ କରି ଯାହା ନାଁରେ ଆସିବ ଫୋନ୍ କରିବ, ତା ସହିତ ଗପିବ, ରାସ୍ତାରେ ଯାକୁ ଚାଲି ଯାଉଥିବା ଲୋକଙ୍କୁ ଡାକିକି ଆଦେଶ ଦେବ, ଉପଦେଶ ଦେବ, ଆଡ଼ଭାଇସ୍ ଦେବ, ଚାଲ ମନ୍ଦିର କରିବା, ଅନାଥ ଆଶ୍ରମ କରିବା, ଘରୁ ସବୁ ଜିନିଷପତ୍ର ବିକିଦେବ, ସେ ପଇସା ମଧ୍ୟ ଦାନ କରିଦେବ। ଏଇଟା ହେଉଛି ମେନିକ୍ ଫେଜ୍ରେ ଦେଖାଯାଏ। ତାପରେ ମଝିରେ କିଛି ଦିନ ସେ ନର୍ମାଲ ରହିପାରନ୍ତି, ତାପରେ ହତାଶ ଆସିବ, ଯେମିତି ଘରୁ ବାହାରିବାକୁ ଇଚ୍ଛା ହେବନି, ଚିଡ଼ଚିଡ଼ ଲାଗିବ, ରାଗିବ, ଜିନିଷପତ୍ର ଫୋପାଡ଼ିବ ଆଉ ଆତ୍ମହତ୍ୟାର ଭାବନା ମଧ୍ୟ ମନକୁ ଆସିପାରେ। ଏଇସବୁ କ୍ଷେତ୍ରରେ ଗୋଟେ ଲୋକର ଆମର ଯଦି ଏଇସବୁ ସିମ୍ପଟମ୍ ଦେଖାଯିବ, ଆକୁ ଆମେ ବାଇପୋଲାର ରୋଗ କୁହାହେବ। କିନ୍ତୁ ଯଦି ଗୋଟେ ଲୋକ ମେଡ଼ିସିନ ଖାଇବ, ସେ ବାଇପୋଲାର ରୋଗୀ ଅଛି କି ନାହିଁ କିମ୍ବା ସେ ମେନିଆ ଫେଜ୍ରେ ଅଛି କି ଡିପ୍ରେସନ୍ ଫେଜ୍ ଅଛି, ଆପଣମାନେ ଜାଣିପାରିବେନି। ଏଇସବୁ ଲକ୍ଷଣ ଯଦି କାହା ପାଖରେ ଦେଖାଯିବ, ତା ବ୍ୟବହାର ପରିଶୃଙ୍ଖଳା ହେବ, ଅଫିସ୍ ଯିବନି, ଇଆଡ଼େ ସିଆଡ଼େ ପଇସା ଖର୍ଚ୍ଚ କରିବ, ତାହେଲେ ଆମେ ଜାଣିବା ଯେ ବାଇପୋଲାର ଫେଜ୍ ଆରମ୍ଭ ହେଇଛି ବୋଲି।
ଓକେ, ଏଇ ବାଇପୋଲାରର ବିଭିନ୍ନ ସ୍ତରକୁ ଆପଣ କେମିତି ଜଜ୍ କରିବେ? ଗୋଟିଏ ରୋଗୀ ମନେକର ଆସୁଛି ବା ଗୋପାଳ ଦାସ ଧରନ୍ତୁ ରୋଗୀ ହିସାବରେ ଆପଣଙ୍କ ପାଖକୁ ଆସିବ, ସେ ବାଇପୋଲାର ଡିଜିଜ୍ର କେଉଁ ଲେବୁଲରେ ଅଛି ଆପଣ କେମିତି ତାକୁ ଜାଣିପାରନ୍ତି?
ଯେକୌଣସି ପେସେଣ୍ଟ ଆମ ପାଖକୁ ଆସୁ, ଆମେ ଫାଷ୍ଟ କୋଶ୍ଚିନ୍ ପଚାରୁ, ତୁମ ନାଁ କ'ଣ, ତୁମ ଘର କେଉଁଠି, କ'ଣ ପାଇଁ ଆସିଛ। ନର୍ମାଲ ଯେତେବେଳେ କୋଶ୍ଚିନ୍ ପଚାରିବ, ସେ ଅତ୍ୟଧିକ ଦରକାର, ତୁମର କ'ଣ ଦରକାର ମୋତେ ପଚାରିବା, ତୁମ ଭଳିଆ ତୁମେ ଯେଉଁ ହସ୍ପିଟାଲ ବସିଛ ମୁଁ ଏମିତି ହସ୍ପିଟାଲ 10ଟା କରିଦେବି, ତୁମ ଭଳିଆ ଡାକ୍ତର ମୁଁ ହାତ ପକେଟରେ ପୁରେଇକି ଏପଟୁ ବାହାର କରିଦେବି, ସେପଟୁ ବାହାର କରିଦେବି। ତ ଆମେ ଦେଖିବା ଗୋଟେ ନର୍ମାଲ କୋଶ୍ଚିନ୍କୁ ସେ କେତେ ପ୍ରକାର ଆନ୍ସର୍ ଦେଉଛି, ଠିକ୍ ଅଛି ଭଲ ଅଛି କହୁଛି ବା ଅତ୍ୟଧିକ ଆନ୍ସର୍ ଦେଉଛି ଆଉ ଟୋଟାଲି ଦେଉନି, ଆଉ ସେ ଯେଉଁ ଆନ୍ସର୍ ଦେଉଛି ତା ସହିତ ତା ଏକ୍ସପ୍ରେସନ୍ କେମିତି ରହୁଛି ମୁହଁରେ, ମନ ଦୁଃଖରେ ଥିବ କିନ୍ତୁ ବହୁତ ଖୁସି ଅଛି କହିବ, ତ ଆମେ ଦେଖିବା ହଁ ମନ ଦୁଃଖ ଅଛି କିନ୍ତୁ ଖୁସି ଅଛି କହୁଛି, ଯେଉଁଟାକି ମିଶୁନି, ଯେଉଁଟାକି ଆମ LVA ଟେଷ୍ଟରୁ ଏସବୁ ଯେଉଁ ସାଇକାଟ୍ରିଷ୍ଟ ମାନେ ଯାଇଛନ୍ତି ସେ ଟେଷ୍ଟରୁ ଜାଣିବା ଗୋଟେ କୋଶ୍ଚିନ୍ର ସେ ସିଧା ଆନ୍ସର୍ ଦେଉଛି ନା ବୁଲେଇକି ଆନ୍ସର୍ ଦେଉଛି ବା ଆନ୍ସର୍ ଦେଉନି ବା ଅତ୍ୟଧିକ ଖୁସିରେ ଆନ୍ସର୍ ଦେଉଛି। ଆପଣମାନେ ଦେଖିଥିବେ ଯେତେବେଳେ ସେ ମର୍ଡ଼ର କରିସାରିଲା ପରେ ମଧ୍ୟ ତା ମନରେ କିଛି ସେ ହତାଶ ଭାବ ବା କିଛି ରିପେଣ୍ଟ ବା କିଛି ଭୁଲ କରିଛି କିଛି ବି ତାର ସିମ୍ବଲ ନାହିଁ, ଯେଉଁଟା ୟୁଜୁଆଲି ଆମର ଯଦି ମାନସିକ ରୋଗ ଥାଏ ସେ କିଛି ହଁ ମାରିଦେଲି ତ ମାରିଦେଲି କ'ଣ ହେଇଗଲା, ମୁଁ ଏମିତି ସେ ଭୁଲ କରିଥିଲେ ମୁଁ ମାରିଦେଲି, ଏମିତି ମନରେ ଯେତେବେଳେ ଭାବନା ଆସିବ, ମନରେ ମଧ୍ୟ ସେ ଯେଉଁ ଆମେ ଦେଖୁ ଯଦି ଗୋଟେ କୁକୁରଟେ ଆମେ ଗାଡ଼ିରେ ଚଢ଼େଇ ଦେଉଛେ, କ'ଣ ଗୋଟେ କାହାକୁ ପିମ୍ପୁଡ଼ିଟେ ମରିଗଲେ ମଧ୍ୟ ମନ ଦୁଃଖ ହେଉଛି, କିନ୍ତୁ ଯଦି ଗୋଟେ ଲୋକ ମର୍ଡ଼ର କରିକି ମନରେ କିଛି ବି ତାର ଏକ୍ସପ୍ରେସନ୍ ନାହିଁ, ଅବସାଦ ନାହିଁ ବା କିଛି ରିପେଣ୍ଟ ନାହିଁ, ସେଇଠୁ ଆମେ ଭାବିବା ବୋଧେ କିଛି ମାନସିକ ସ୍ଥିତି ଯୋଗୁଁ ସେ ମାରିପାରିଥାଇପାରେ। ସେଇଟା ତ ବାରମ୍ବାର ତା ସହିତ କଥା ହେଲେ, ଡିସ୍କସନ୍ କଲେ, ସେ କଥାର ଆନ୍ସର୍ କେମିତି ଦେଉଛି, ବେଶୀ ଦେଉଛି କି ବୁଲେଇକି ଆନ୍ସର୍ ଦେଉଛି, ସେଇଠୁ ମନସ୍ତତ୍ତ୍ୱବିତ୍ ଆଉ ଯେଉଁ ସାଇକାଟ୍ରିଷ୍ଟ ମାନେ ଯାଇଛନ୍ତି ସେ ସବୁ ସେମାନେ ଜାଣିପାରିବେ।
ଇଏ ଗୋଟେ ହାଇ ପଏଣ୍ଟ ଆପଣ କହିଲେ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଏଇଠି ଗୋଟେ କଥା ଆସୁଛି ଯେ ଗୋପାଳ ମନ୍ତ୍ରୀଙ୍କୁ ମାରିଛି, ସମସ୍ତଙ୍କ ଆଗରେ ହତ୍ୟା କରିଛି, ଗୁଳି କରିଛି, କିନ୍ତୁ ତା ଭିତରେ ଅନୁଶୋଚନା ନାହିଁ। ଆପଣ ଯେମିତି କହିଲେ ଯେ ଛୋଟ ମୋଟ ଜୀବଟିକୁ ମାରିଦେଲେ ମଧ୍ୟ ଆମକୁ ଦୁଃଖ ଲାଗେ, ନିଜକୁ ଗିଲ୍ଟି ଫିଲ୍ ହୁଏ, ତା ଭିତରେ ସେ କଥା ନାହିଁ। ଏବଂ ସେ କୁଆଡ଼େ ଏକଥା ବି କହିଛି ସେ ଭଲ ଲୋକ ନଥିଲେ, ତାଙ୍କୁ ସେ ପସନ୍ଦ କରୁନଥିଲା ଆଉ ସେଥିପାଇଁ ମାରିଦେଇଛି। ମଣିଷ ମରିବା ପରେ ବି ଜଣଙ୍କ ଭିତରେ ଯଦି ଅନୁଶୋଚନା ଆସୁନି, ସ୍ୱାଭାବିକ ଅଛି, ଅତି ସ୍ୱାଭାବିକ ଅଛି ଆବଶ୍ୟକତା ଠାରୁ, ତାହେଲେ ସେ ମାନସିକ ରୋଗୀ ବୋଲି ମଧ୍ୟ ବିଚାର କରାଯିବ କି?
ହଁ, ନିଶ୍ଚିତ ରୂପେ। ଯେମିତି ଆମର ଗୋଟେ ମ୍ୟାକନଟନ୍ସ ରୁଲ୍ ଅଛି IPC 84 ଅନୁଯାୟୀ, ଯଦି ସପୋଜ ମୁଁ ଯାଉଛି, ମୋତେ ଲାଗିବ ଏ ଲୋକଟା ମୋତେ ମାରିବାକୁ ଯାଉଛି, ତ ମୁଁ ସଡନଲି ଗୁଳି ବାହାର କରି ମାରିଦେବି ତାକୁ, ଯେଉଁଟାକି ଆମର ସେଇ ରୁଲ୍ରେ ଅଛି, ମ୍ୟାକନଟନ୍ସ ରୁଲ୍ରେ। ସମସ୍ତଙ୍କୁ ସନ୍ଦେହ ଲାଗିବ, କିଏ ଗୋଟେ ଗ୍ଲାସ୍ ପାଣି ଦେବ, ମୋତେ ଲାଗିବ ଇଏ ପାଣି ଦେଇଛି ବୋଧେ ବିଷ ଦେଇଦେଉଛି ମୋତେ ମାରିବା ପାଇଁ। ତ ତ ଏଇ ଯେଉଁ ସନ୍ଦେହ ଯୋଗୁଁ ଯଦି କିଛି କରିଥାଇପାରେ, ସେଇଟା ମାନସିକ ରୋଗର ଗୋଟେ ଆମର ଡିଲୁଜନ୍ ଥାଏ, ଯେଉଁଥିରେ ଲୋକଙ୍କୁ ସନ୍ଦେହ ଲାଗିବ, କିଏ ଗୋଟେ କଥା ହେଲେ ବି ମୋ ବିଷୟରେ କଥା ହେଉଛନ୍ତି, କିଏ ଖାଇବାକୁ ଦେଲେ ମୋତେ ବିଷ ଦେଉଛନ୍ତି, ମୋତେ ଗୁଣି କରୁଛନ୍ତି, ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି। ତ ସେ ଯେତେ ହିଷ୍ଟ୍ରିରୁ ଆମେ ଦେଖିଛୁ, ସେ ତାଙ୍କୁ ଦେଖିଲେ ମଧ୍ୟ, ନବ ସାର୍ଙ୍କୁ ଦେଖିଲେ ସେ ସବୁବେଳେ ଚିଡ଼ଚିଡ଼ ହେଉଥିଲା, ରାଗୁଥିଲା, ଏଇ ଲୋକ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ଦୁନିଆ ଲୋକ ହଇରାଣ ହେଉଛନ୍ତି, ତା ମାଇଣ୍ଡରେ ଆସୁଥିଲା। ଏଇଟା ଗୋଟେ ଡିଲୁଜନାଲର ଗୋଟେ ଡିଜର୍ଡରର ଗୋଟେ ଟାଇପ୍ ମଧ୍ୟ ହେଇଥାଇପାରେ। ସେଇଟା ତ ବାରମ୍ବାର ତା ସହିତ କଥା ହେଲେ, ତା ସହିତ ଡିସ୍କସନ୍ କଲେ, ତା ଆନ୍ସରରୁ, ତା ଏକ୍ସପ୍ରେସନ୍ ଫେସ୍ରୁ, ତା ଚିନ୍ତାରେ କ'ଣ ଚାଲିଛି ବା ସେ ବେଶୀ ସନ୍ଦେହ କରୁଥିଲା କି ତାଙ୍କୁ, ଏସବୁ ଆମର ତା ସହିତ ଫେସ୍ ଟୁ ଫେସ୍ କଥା ହେଇକି ଯେଉଁ ସାଇକାଟ୍ରିଷ୍ଟ ମାନେ ଯାଇଛନ୍ତି, ନିମାଂସରୁ ଆସିଛନ୍ତି, ଏସ୍ସିବିରୁ ଯାଇଛନ୍ତି, ସେମାନେ କଥା ହେଲେ ତା ସହିତ ଏଇଟା ସବୁ ଆର ପୁରା ଡାଇଗ୍ନୋସିସ୍ ଜଣାପଡ଼ିବ।
ତ ଏ ଘଟଣାର ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଗଲାଣି, 10 ଦିନ 11 ଦିନ ବିତିଗଲାଣି, କୌଣସି ଠୋସ୍ ପ୍ରମାଣ ମିଳୁନି, ଗୋଟେ ମୋଟିଭ୍ ମିଳୁନି ଯେ ମର୍ଡରର ମୋଟିଭ୍ କ'ଣ, କାହିଁକି ହତ୍ୟା କରାଗଲା। ଗୋଟିଏ କଥା ଆସୁଛି, ତାଙ୍କୁ ପସନ୍ଦ ଆସୁନଥିଲା। ତେଣୁ ଏମିତି ଏକ ସାଧାରଣ ମୋଟିଭ୍କୁ ନେଇ ଯଦି ହତ୍ୟାକାଣ୍ଡ ହୋଇପାରୁଛି, ଜଣେ ବଡ଼ ମନ୍ତ୍ରୀଙ୍କୁ ହତ୍ୟା କରାଯାଇପାରୁଛି, ତାହେଲେ ୟା ପଛରେ ବି ମାନସିକ ରୋଗ ଏକ କାରଣ ହୋଇପାରେ କି, ସମ୍ଭାବନା ଥାଏ କି?
ହଁ, ଆମ ମାନସିକ ରୋଗ ବିଶେଷଜ୍ଞମାନଙ୍କ ମତରେ ଏଇଟା ଗୋଟେ ମାନସିକ ରୋଗ ହୋଇପାରେ। ସେଇଟା ବାଇପୋଲାର ହେଇଥିବ କିମ୍ବା ଡିଲୁଜନାଲ ଡିଜର୍ଡର ହେଇଥିବ କି ଆଉ କୌଣସି ମାନସିକ ରୋଗ ହେଇଥିବ। କାରଣ ବାଇପୋଲାର ହେଲେ ଏତେ ଭୟଙ୍କର ସନ୍ଦେହ ଆସେନି, ରାଗନି, ଚିଡ଼ଚିଡ଼ ହୁଏନି। ଯଦି ତା ସହିତ ଆଉ କିଛି ଡିଲୁଜନାଲ ବା ଯେମିତି ସିଭିୟର ଫର୍ମ ଅଫ୍ ବାଇପୋଲାରରେ ଗୋଟେ ସାଇକୋସିସ୍ ଯୋଡ଼ି ହେଇଥାଏ ବା ସନ୍ଦେହ ବା ମୋ ପଛରେ ଲାଗିଛନ୍ତି, ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି ବା ଦେଖିଲେ ଚିଡ଼ଚିଡ଼ ଲାଗିବ, ସନ୍ଦେହ ଲାଗିବ, ସେଇ କେସ୍ର ଗୋଟେ ଭେରାଇଟି ହେଲେ ଲୋକ ଆଇଦର ନିଜକୁ ମାରିଦିଅନ୍ତି ବା ସାମ୍ନାରେ ଥିବା ଲୋକଙ୍କୁ ମାରିବାକୁ ଚେଷ୍ଟା କରନ୍ତି। ଏଇଟା ସେଇ ରୋଗର ଗୋଟେ ଭେରାଇଟି ହେଇପାରେ ବୋଲି ଆମ ବିଶେଷଜ୍ଞମାନଙ୍କ ମତରୁ ଯାହା ଜଣାପଡ଼ୁଛି।
ତ ଆଇନରେ ପ୍ରାବଧାନ ଅଛି, ଜଣେ ଯଦି ସୁସ୍ଥ ମସ୍ତିଷ୍କରେ ନାହିଁ, କୌଣସି ଅପରାଧ ଘଟାଉଛି, ତାହେଲେ ସାଧାରଣ ଲୋକ ପରି ତାକୁ ଦଣ୍ଡ ଦିଆଯିବନି। ତ ଏଇ ଆଧାରରେ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆସୁଛି, ଯେଉଁଥିପାଇଁ ମାରିଛି ବା ମୋଟିଭ୍ ଅଫ୍ ମର୍ଡର ବୋଲି କୁହାଯାଉଛି, ମର୍ଡର ପରବର୍ତ୍ତୀ ପର୍ଯ୍ୟାୟରେ ତାର ମାନସିକ ସ୍ଥିତି ଯେମିତି ଅତି ସ୍ୱାଭାବିକ ରହୁଛି, ଅନୁଶୋଚନା ନାହିଁ, ଏସବୁକୁ ଯଦି ମିଶାଇ ଦିଆଯିବ ତାହେଲେ ନ୍ୟାୟାଳୟରେ ଏ ଜଣେ ମାନସିକ ରୋଗୀ ବୋଲି ପ୍ରମାଣିତ କରାଯାଇପାରିବ। ପୂର୍ବରୁ ଯେହେତୁ ଡାକ୍ତର ପାଖକୁ ଯାଉଥିଲେ, ଔଷଧ ଖାଉଥିଲେ, ତେଣୁ ସାଧାରଣ ଲୋକଟିଏକୁ ଯେତିକି ଦଣ୍ଡ ହେବା କଥା ଗୋପାଳକୁ ନ ହେଇପାରେ, ଏ ସମ୍ଭାବନା ବି ଆପଣ ଦେଖୁଛନ୍ତି କି?
ହଁ, ସେଇଟା ତ ଆମର ସମ୍ବିଧାନ ତରଫରୁ ଯାହା ନିୟମ ହେବ ସେ ଅନୁଯାୟୀ କରିବେ। ବଟ୍ ଯେଉଁ ରୁଲ୍ଟା ମୁଁ କହିଲି, McNaughton's rule, at the time of doing the crime ସେ କେଉଁ ମାଇଣ୍ଡରେ ଥିଲେ, ଇନସେନ୍ ଥିଲେ ବା ତାଙ୍କୁ ବହୁତ ସନ୍ଦେହ ଲାଗିଲା ସେ ଆଜି ଆସିବେ ନବ ଦାସ ମୋତେ ମାରିଦେବେ କି, ସେଇ ସିଚୁଏସନକୁ
ଜଣଙ୍କର ମାନସିକ ଅବସ୍ଥା ସେଇ ସମୟରେ ଜଣଙ୍କର ମାନସିକ ଅବସ୍ଥାକୁ କେମିତି ପ୍ରମାଣିତ କରାଯାଇପାରିବ ଯେ ସେ କେଉଁ ମାଇଣ୍ଡ ସେଟ୍ରେ ଥିଲେ ହତ୍ୟା କଲାବେଳେ?
ସେଇ ଯେଉଁ ସାଇକାଟ୍ରିଷ୍ଟ ମାନେ ନିମାଂସରୁ ଆସିଛନ୍ତି ବା ଏସ୍ସିବିରୁ ଆମର ଯାଇଛନ୍ତି 4 ଜଣ ସାର୍, ସେମାନେ ତା ସହିତ ବସିକି ତାର ଯେଉଁ LVA test କରାହେବ, ତାର ବ୍ରେନ୍ ମ୍ୟାପିଂ କରାହେବ, ତା ସହିତ କଥା ହେବେ, ତାର ଏକ୍ସପ୍ରେସନ୍ ଦେଖାହେବ, ସେଇ ଫେଜ୍ରେ କ'ଣ ଥିଲା ତାକୁ ପଚାରିଲେ, ବାରମ୍ବାର ପଚାରିଲେ, ବୁଲେଇ ତୁଲେଇକି ପଚାରିଲେ ସେ ଠିକ୍ ଆନ୍ସର୍ ଦେଉଛି କି ବା ରଙ୍ଗ ଆନ୍ସର୍ ଦେଉଛି ବା ମିଛ ଆନ୍ସର୍ ଦେଉଛି, ସେଇଟା ଜଣାପଡ଼ିବ। ଆଉ ସେଇଟା ସେଇ ଟାଇମ୍ରେ ମଧ୍ୟ ତା ସହିତ ଆସେସମେଣ୍ଟ କଲେ, ଆମର ବହୁତ ଗୁଡ଼ିଏ ଆସେସମେଣ୍ଟ ଟେଷ୍ଟ ଥାଏ, ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଥାଏ, ସେଇଟା ପଚାରିଲେ ତାର ଏବେକା ଆନ୍ସର୍ ଆଉ ସେବେ ଆନ୍ସର୍ ଭିତରେ କ'ଣ ଭୁଲ ରହିଛି, ଠିକ୍ ରହିଛି, ସେଇଟା ପଚାରିଲେ ହିଁ ଜଣାପଡ଼ିବ। ଆଉ ସେଇଟା କୋରିଲେଟ୍ କଲେ ତା ଗୋଟେ କ୍ରାଇମ୍ ବ୍ରାଞ୍ଚର ତଦନ୍ତରୁ, ସାଇକାଟ୍ରିଷ୍ଟଙ୍କର ରିପୋର୍ଟରୁ ଆଉ LVA ଟେଷ୍ଟରୁ ସବୁ ମିଶେଇକି ଗୋଟେ ଫାଇନାଲ୍ ଡାଇଗ୍ନୋସିସ୍ ଦେଲେ at the time of crime ତା ମାଇଣ୍ଡ ସିଚୁଏସନ୍ କେମିତି ଥିଲା, ସେ ସନ୍ଦେହ ଯୋଗୁଁ ମାରିଲା ବା ପ୍ରତିଶୋଧ ପରାୟଣ ହେଇକି ମାରିଲା ବା ଆଉ କୌଣସି ପ୍ରୋବ୍ଲେମ୍ ଯୋଗୁଁ ମାରିଲା, କୌଣସି କାର୍ଯ୍ୟ ଯୋଗୁଁ ମାରିଲା, ସେଇଟା ସବୁ ରିପୋର୍ଟ ମିଶେଇଲେ ତା ଫାଇନାଲ୍ ଆଉଟକମ୍ ବାହାରି ପାରିବ।
ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନର ଉତ୍ତର ପୁଣି ଥରେ ଚାହିଁବି, ଯାହା ପଚାରୁଥିଲି ପ୍ରଥମରୁ, ଯେ ଆପଣ ପୁଣି ଥରେ ସ୍ପଷ୍ଟ କରିବେ ଯେ ଯଦି ବାଇପୋଲାର ଡିଜର୍ଡରରେ ଜଣେ ଲୋକ ଅଛି ବା ସମସ୍ୟା ଭିତରେ ଗତି କରୁଛି, ତାହେଲେ ସେ କିଛି ଭୁଲିବନି, ସୁସ୍ଥ ମସ୍ତିଷ୍କରେ ଥିବ, ସବୁକିଛି ମନେ ପକାଇ ପାରିବ, ଯାହା ଗୋପାଳ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳୁଛି।
ବାଇପୋଲାର ରୋଗୀ ଆପଣଙ୍କ ପାଖରେ ଯିଏ ଥିବ, ଯଦି ଆପଣ କାହାକୁ ଦେଖିଲେ ଆପଣ ଫାଷ୍ଟ ଜାଣିପାରିବେନି ଯେ ବାଇପୋଲାର ରୋଗୀ, ବଟ୍ ଯଦି 2-4 ଦିନ ତା ସହିତ ରହିବେ, ସେ ଏତେ ଗପିବ, ଏତେ ଖୁସିରେ କଥା ହେବ, ଏତେ ପଇସା ଖର୍ଚ୍ଚ କରିବ, ଆଜି ଚାଲ ଟାଟୁ କରିବା, କାଲି କଲର୍ କରିବା, ଆଜି ପଇସା ଖର୍ଚ୍ଚ କରିବା, ଆକୁ ସ୍ପେଣ୍ଡ କରିବା, ତ ଆପଣ ଦେଖିବେ ଏ ଲୋକଟା ତ ଆଗରୁ ଭଲ ଥିଲା, ଏବେ ଅତ୍ୟଧିକ ଖୁସି କ'ଣ ପାଇଁ, ଅତ୍ୟଧିକ ପଇସା କାହିଁ ଖର୍ଚ୍ଚ କରୁଛି, ଅତ୍ୟଧିକ ଗପୁଛି କାହିଁ, ଲୋକଙ୍କୁ ଡାକିକି ବିନା କାରଣ ଆଡ଼ଭାଇସ୍ କାହିଁ ଦେଉଛି, ସେଇଟା ଆପଣ ଜାଣିବାର କିଛି ମୁଣ୍ଡ ରୋଗ ବାହାରିଲା କି? ସେଇ ମୁଣ୍ଡ ରୋଗକୁ ଆମେ ବାଇପୋଲାର ରୋଗ କହିଥାଉ। ଯିଏ ଅତ୍ୟଧିକ ଖୁସି ରହିବ, ପଇସା ଖର୍ଚ୍ଚ କରିବ, ରାତିରେ ଶୋଇବନି, ନିଶା ଖାଇବ, ଆଉ ସବୁଆଡ଼େ ବୁଲିବାକୁ ଚେଷ୍ଟା କରିବ, 2 ଘଣ୍ଟା ଶୋଇଲେ ବି କହିବ ସାର୍ ମୋତେ ଟାୟାର୍ଡ଼ ଲାଗୁନି, ମୁଁ ବହୁତ 2 ଘଣ୍ଟା ଶୋଇଲେ ମୋତେ ଆରାମ ଲାଗୁଛି, ଏଇ ଟାଇପ୍ର ଅତ୍ୟଧିକ ଟିକେ କଥା ପଚାରିଲେ ବେଶୀ ଆନ୍ସର୍ ଦେବ, ସେଇଠି ଆପଣ ଜାଣିପାରିବେ ରୋଗୀଟା ବୋଧେ ବାଇପୋଲାର ରୋଗୀ ହେଇଯାଇଛି।